ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସଜନା ଶାଗ ଡାଲମା କରିବା। ଏଇଭଳିଆ ପ୍ରଥମେ ଆମେ ସଜନା ଶାଗକୁ ଝାଡ଼ିଦେବା। ଝାଡ଼ିକିରି ତା ଡେମ୍ଫରୁ ପତ୍ରକୁ ଛଡ଼େଇକିରି ଅଲଗା କରିଦେବା। ଏଇଭଳିଆ ପତ୍ର ଆମେ ଛଡ଼େଇକି ଅଲଗା ମୁଁ କରିସାରିଛି। ତାପରେ ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକିରି ଆଜି ମୁଁ ଦୁଇଟି ରେସିପି କରିବି, ଗୋଟେ ସଜନା ଶାଗ ମୁଗ ଡାଲମା, ଆଉ ଗୋଟେ ହେଉଛି ସଜନା ଶାଗ ବୋଇତାଳୁ କଖାରୁ ଭଜା। କେମିତି ଲାଗିଲା ଜଣାଇବେ। ମୁଁ ତ ଧୋଇ ସାରିଛି, ଛୁରୀରେ ତାକୁ ଟିକ୍ ଟିକ୍ କରିକିରି କାଟିଦେଲି। ଆପଣ ବି ଏଇଭଳିଆ ଭାବରେ କାଟିଦେବେ ଆଉ ଏହାକୁ ଭାତ ସହିତ, ରୁଟି ସହିତ ଖାଇହେବ। ତାପରେ କଢ଼େଇ ବସେଇବା, ସେଥିରେ ମୁଗକୁ ହାଲକା କରିକି ଭାଜିବା। ଭାଜି ଦେଇକି ଧୋଇକିରି ତାପରେ ଆମେ 5 ମିନିଟ୍ ବସେଇବା କଢ଼ାରେ, ମାନେ ମୁଗ ଅଧା ଟିକେ ସିଝିଯିବା ଯାଏଁ। ମୁଗକୁ ମୁଁ ଧୋଇଦେଲି। ତା ସିଝିଗଲା ପରେ ଟମାଟୋ ଟିକେ କଟା ପକାଇଦେବେ, ଲୁଣ ପକାଇଦେବେ, ହଳଦୀ ପକାଇଦେବେ। ତାପରେ ଟମାଟୋକୁ କିଛି ସମୟ ସିଝିବାକୁ ଦେବା। ଆକୁ ଭାତ ସାଙ୍ଗରେ, ରୁଟି ସାଙ୍ଗ, ଭାତ, ଗରମ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗିବ ମୁଗ ଡାଲମାଟା। ତାପରେ ଆମେ କଢ଼ା ବସେଇବା। ଶୁଖିଲା ଲଙ୍କା, କଞ୍ଚା ଶୁଖିଲା ଲଙ୍କା, କଟା ପିଆଜ ଆଉ ରସୁଣ, ଛେଚା ରସୁଣ ଆମେ ନେଇଛେ। କଢ଼ା ବସେଇକି ଗରମ ତେଲ ଗରମ କରିକି ଲଙ୍କା ତାତିଗଲା ପରେ ପିଆଜ ପକେଇ ଭାଜିବା। ପିଆଜ ନାଲି ହେଇଗଲା ପରେ ରସୁଣ ଛେଚା ପକେଇ ଭାଜିବା। ତାପରେ ରସୁଣ ହେଇଗଲା ପରେ ଆମେ ତାକୁ ଟିକେ ସାଇଡ଼୍ କରିଦେବା। ସାଇଡ଼୍ କରିଦେଇ ସେଇଠି ପଞ୍ଚ ଫୁଟଣ ପକାଇବା। ତାପରେ ସଜନା ଶାଗ ଯେଉଁ ମୁଗ ଡାଲି ମିକ୍ସ ହେଇଥିଲା, ସେଇଥିରେ ଆମେ ପକାଇ ଦେଇକି ବଘାରି ଦେବା। ତାପରେ ଆମେ ଏବେ ବର୍ତ୍ତମାନ ସଜନା ଶାଗ ଭଜା କରିବା। କଢ଼େଇ ବସେଇକି ତେଲ ଗରମ କରି ଶୁଖିଲା ଲଙ୍କା ଭାଜିବା। ତାପରେ ପିଆଜ ପକାଇକି ଭାଜିବା। ପିଆଜ ନାଲି ହେଇଗଲା ପରେ, ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ କଖାରୁ, ବୋଇତାଳୁ କଖାରୁ ଛୋଟ ଛୋଟ କରି କାଟିକି ତାକୁ ପକାଇବା। ସିଏ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିବାକୁ ପଡ଼ିବ। ସିଏ ଟିକେ ସିଝିଗଲା ପରେ ଆମେ ଲୁଣ ପକାଇବା ସେଥିରେ। ତାପରେ ସଜନା ଶାଗ ପକାଇକିରି ଭାଜିବା। ତାପରେ ଆମେ ରସୁଣ ଛେଚାକୁ ଆହାରି ଉପରେ ପକାଇବା। ଟିକେ ସିଝିବାକୁ ଦେଲା, ରସୁଣ ଛେଚା ପକାଇକିରି ଟିକେ ଏପଟ ସେପଟ କରିଦେବା। ରସୁଣ ଛେଚାକୁ ପକାଇ ଦେଇକି ତାପରେ ଏପଟ ସେପଟ କରିଦେବା, ଚଟେଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଭଜା। ଯିଏ ଯେଉଁ ଭଳିଆ ବନେଇ ପାରିବ, ଯାହାକୁ ଯେମିତି ଆସୁଛି। ଦେଖନ୍ତୁ, ମୁଗ ଡାଲମା କେତେ ସୁନ୍ଦର ଦେଖାଯାଉଛି, ସଜନା ଶାଗ ଭଜା ବି କେମିତି ଲାଗୁଛି ଜଣେଇବେ।